କଲବଲ କଲା ଜୁନ୍ ମାସ, ସାରା ପୃଥିବୀରେ ଆଣିଲା ବିପତ୍ତି। ଆଗକୁ ଭୟଙ୍କର ହେବ ଭାରତର ଅବସ୍ଥା। ସରିଛି ଖରାଦିନ, ଏବେ ଚାଲିଛି ବର୍ଷା। ତେବେ ଏବେଠୁ କାଳ ସାଜିଲାଣି ନିଅଣ୍ଟିଆ ବର୍ଷା। କେଉଁ କେଉଁ ସ୍ଥାନରେ ଅଳ୍ପ ବର୍ଷା ହେଉଥିବା ବେଳେ ଆଉ କେଉଁଠି ସୃଷ୍ଟି ହୋଇଛି ଜଳ ବିଭୀଷିକା। ହେଲେ ଏଥର ସବୁଠୁ ଘାତକ ଥିଲା ଜୁନ୍ ମାସ, ଅର୍ଥାତ୍ ସବୁଠୁ ବେଶୀ ଉତ୍ତପ୍ତ ହୋଇଥିଲା ଏହି 30 ଦିନ, ଯାହାକୁ ନେଇ କୋପରନିକସ୍ ଦେଇଛି ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ 2024ରେ ଜୁନ୍ ମାସ ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ମାସ। ୟୁରୋପୀୟ ସଂଘର କୋପରନିକସ୍ ଜଳବାୟୁ ପରିବର୍ତ୍ତନ ସେବା ଦେଇଛି ଏହି ତଥ୍ୟ। କୁହାଯାଉଛି ଯେ ଲଗାତାର 13 ମାସ ଧରି ପରିଲିଖିତ ହୋଇଥିଲା ଅଦ୍ଭୁତ ପର୍ବ ଉତ୍ତାପ। ଏପରିକି 2024 ବର୍ଷଟି 2023କୁ ଅତିକ୍ରମ କରି ଇତିହାସର ସବୁଠୁ ବଡ଼ ଉତ୍ତପ୍ତ ହୋଇପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତେବେ ରେକର୍ଡ ଭଙ୍ଗା ତାପମାତ୍ରାର କ୍ରମାଗତ ଧାରା ପାଇଁ ମାନବକୃତ ଜଳବାୟୁ ପରିବର୍ତ୍ତନ ଏବଂ ଏଲ୍ ନିନୋ ପ୍ରଭାବକୁ ଅନେକ କରୁଛନ୍ତି ଦାୟୀ। ବର୍କେଲ ଆର୍ଥର ଗବେଷକ ବୈଜ୍ଞାନିକ ଜେଜ୍ ହାଉସ୍ ଫାଦର ମଧ୍ୟ କହିଛନ୍ତି ସମାନ କଥା। ତାଙ୍କ ଆକଳନ ଅନୁଯାୟୀ 1800 ଦଶକର ମଧ୍ୟ ଭାଗରେ ବିଶ୍ୱ ତାପମାତ୍ରା ରେକର୍ଡ ଆରମ୍ଭ ହୋଇଥିଲା। ତା ପରଠୁ ଉଚ୍ଚ ମାତ୍ରାରେ 2024 ବର୍ଷଟି 2023କୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ଅତ୍ୟଧିକ ଗରମର ପରିମାଣକୁ ସାରା ବିଶ୍ୱ ଭୋଗୁଛି। ଖାଲି ବିଶ୍ୱ ନୁହେଁ, ଭାରତରେ ବି ଘଟିଥିଲା ଭୟଙ୍କର ଘଟଣା। ଜୁନ୍ ମାସରେ ଭାରତରେ ଭୟଙ୍କର ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଥିଲା, ଯେଉଁଥିରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ। କ୍ରମାଗତ କିଛି ଦିନ ଧରି ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା, ଯାହା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ମଧ୍ୟ କରିଥିଲା ପ୍ରଭାବିତ। ସାରା ବିଶ୍ୱ ଉପରେ ନଜର ପକାଇଲେ ସାଉଦି ଆରବରେ ହଜ୍ ଯାତ୍ରାରେ ପ୍ରାଣ ହରାଇଥିଲେ ଅନେକ ଶ୍ରଦ୍ଧାଳୁ। ଏପରି ଭାବରେ ସାରା ବିଶ୍ୱରେ ଲକ୍ଷେରୁ ଅଧିକ ଲୋକ ହରାଇଥିଲେ ପ୍ରାଣ। ତେବେ ଦେଖିବାକୁ ବାକି ରହିଲା କେମିତି ଜଳବାୟୁ ମୁକାବିଲାକୁ ସାମ୍ନା କରୁଛି ବିଶ୍ୱ। Bureau report, Kalinga Today Live.